ପଛୁଆ ବର୍ଗ ଛାତ୍ର ଆନ୍ଦୋଳନ ସଂଘର ଦ୍ୱିତୀୟ ବୈଠକ ଧର୍ମଶାଳା ବ୍ଲକ ପୁଷ୍ପଗିରି ଲାଙ୍ଗୁଡ଼ି ପାହାଡ଼ ଆନୁକୂଲ୍ୟରେ ଏକ ପଛୁଆ ବର୍ଗ ଛାତ୍ର ଆନ୍ଦୋଳନ ସଂଘର ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ଧର୍ମଶାଳା ବିକାଶ ପରିଷଦ ସଭାପତି ଓ ରାଜ୍ୟ ପଛୁଆ ବର୍ଗ ଛାତ୍ର ସଂଘର ଆବାହକ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ ସଭାପତିତ୍ୱ କରିଥିବା ବେଳେ ଯାଜପୁର ଜିଲ୍ଲା ଯାଦବ ସଂଘ ସଭାପତି ମନୋଜ କୁମାର ଦାସ, ବରିଷ୍ଠ ସାମ୍ବାଦିକ ଅଭିମନ୍ୟୁ ଧଳ, ଯୁବ ସମାଜସେବୀ ପ୍ରଶାନ୍ତ କୁମାର ପୃଷ୍ଟି, ବରିଷ୍ଠ ନେତା ରବୀନ୍ଦ୍ର ନାୟକ, ଯୁବ ସାମ୍ବାଦିକ ରଞ୍ଜନ କୁମାର ଓଝା, ବିକାଶ ପରିଷଦର ସାଧାରଣ ସମ୍ପାଦକ ବିରଞ୍ଚି ନାରାୟଣ ସାହୁ, ଛାତ୍ରନେତା ସମୀର ବାରିକ ପ୍ରମୁଖ ଯୋଗଦେଇ ମିର୍ଜାପୁର ଓ ପାଟପୁର ଦୁଇଟି ପଞ୍ଚାୟତରୁ ସାମିଲ ହୋଇଥିବା ଯୁବ ଛାତ୍ର ଓ ବରିଷ୍ଠମାନଙ୍କୁ ପଛୁଆ ବର୍ଗଙ୍କ ପ୍ରତି ହୋଇଥିବା ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ଆହ୍ୱାନ ଦେଇଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ ଓ ନିଯୁକ୍ତି କ୍ଷେତ୍ରରେ ଆଜି ପଛୁଆ ବର୍ଗଙ୍କୁ ଅଣଦେଖା କରାଯାଉଛି, ଯାହା ଆଗାମୀ ଦିନ ପାଇଁ ଏକ ଚିନ୍ତାର ବିଷୟ। ଏବେଠାରୁ ପଛୁଆ ବର୍ଗର ସମସ୍ତ ଯୁବଛାତ୍ର ଓ ବରିଷ୍ଠମାନଙ୍କୁ ଏକତ୍ରିତ ହୋଇ ସେମାନଙ୍କ ନ୍ୟାଯ୍ୟ ଦାବିକୁ ତୀବ୍ର କରିବା ନେଇ ଏକ ଶପଥ ପାଠ କରିଥିଲେ। ଏହି ଆନ୍ଦୋଳନ ଆଗାମୀ ଦିନରେ ସାରା ଜିଲ୍ଲାରେ ସକ୍ରିୟ କରିବା ପାଇଁ ଶ୍ରୀଯୁକ୍ତ ସାହୁ କହିଥିଲେ। ସାମାଜିକ ଗଣମାଧ୍ୟମରେ ଏହି ବାର୍ତ୍ତାକୁ ଅଧିକ ପ୍ରଚାର ପ୍ରସାର ପାଇଁ ମଧ୍ୟ ଆହ୍ୱାନ ଦିଆଯାଇଥିଲା। ଏହି ଆନ୍ଦୋଳନର ପ୍ରଥମ ବୈଠକ ଧର୍ମଶାଳା ବ୍ଲକ ଉତ୍ତର ପ୍ରତାପପୁର ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ଅନୁଷ୍ଠିତ ହୋଇଥିବା ବେଳେ ଆଜି ଦ୍ୱିତୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଶେଷରେ ରଞ୍ଜନ କୁମାର ଓଝା ଧନ୍ୟବାଦ ଅର୍ପଣ କରିବା ସହିତ ସଭାଭଙ୍ଗ କରିଥିଲେ। ଧର୍ମଶାଳାରୁ ସବ୍ୟସାଚୀ ସାହୁଙ୍କ ରିପୋର୍ଟ, ରାଜ ମିଡିଆ।
ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ଡଙ୍ଗରିଗୁଡ଼ା ମୁଖ୍ୟ ରାସ୍ତା, ଉମରକୋଟ। ଏଠାରେ ସମସ୍ତ ପ୍ରକାରର କୃଷି ଉପକରଣ ଯଥା ଧାନ ଥ୍ରେସର, ମକା ଥ୍ରେସର, ରୋଟାଭେଟର, ଧାନ ମିଲ୍, ଅଟା ମିଲ୍, ପାୱାର ଟିଲର, ପମ୍ପ set, ଲଙ୍ଗଳ, ଧାନ ଅମଳ ଯନ୍ତ୍ର ଇତ୍ୟାଦି ସୁଲଭ ମୂଲ୍ୟରେ ମିଳେ। ଏଠାରେ ସରକାରୀ ରିହାତି ସୁବିଧା ମଧ୍ୟ ଉପଲବ୍ଧ। ଅଧିକ ଜାଣିବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ନମ୍ବର 8455069401, 7077368767।